ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ରାଉରକେଲାରେ ଥଣ୍ଡା ଆସିବାରୁ ଆଜି ସାଙ୍ଗମାନେ କହିଲେ କି ସନ୍ଧ୍ୟାରେ ଗୋଟେ ଛୋଟିଆ ପାର୍ଟି କରାଯାଉ। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ କରିବା। କିଛି ଗୋଟେ ଛୋଟିଆ ପକୋଡ଼ା ପାର୍ଟି କରିବୁ ଆମେ। ଆପଣମାନଙ୍କୁ ଦେଖେଇବି ଦେଶୀ ପକୋଡ଼ା ସହିତ ଆପଣ ଦେଶୀ ଚିଲି ସସ୍ ଦେଖିବେ, ତା ସହିତ ବହୁତ ମଜା ହେବାର ଅଛି ସାଙ୍ଗମାନଙ୍କ ସହିତ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ମୋର ସାଙ୍ଗମାନେ କିଏ କିଏ ମୋ ସହିତ ପାର୍ଟିରେ ଜଏନ୍ କରୁଛନ୍ତି। ଫ୍ରେଣ୍ଡ, ଆପଣମାନଙ୍କୁ ତ ମୁଁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଇଥିଲି, ଇଏ ହେଉଛି ସୌରଭ ଆଉ ଇଏ ହେଉଛି ଆମର ଭାଗି। ଆଜି ଆମେ ପାର୍ଟି ଗୋଟେ କରୁଛୁ, ଆପଣମାନେ ଦେଖନ୍ତୁ, ବହୁତ ମାନେ ଇଣ୍ଟରେଷ୍ଟିଂ ହେବାର ଅଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇ ହେଉଛି ଚୁଲି, ଆପଣମାନେ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, କାଠରେ ଆଜି ଆମେ ପକୋଡ଼ା ବନେଇବୁ। ତା ସହିତ ଦେଖନ୍ତୁ ଆପଣମାନେ, ଆମେ ସବୁ ରେଡ଼ି କରିଦେଇଛୁ ପକୋଡ଼ା ପାଇଁ କ'ଣ କ'ଣ ସବୁ ଦରକାର। ଦେଖନ୍ତୁ, ଚିକେନ୍ ବି 2 କିଲୋ ଅଛି। ତା ସହିତ ଆପଣ ଦେଖନ୍ତୁ ଅଦା ରସୁଣ ପେଷ୍ଟ ଅଛି। ଏସବୁ ବନେଇକି ଆଜି ଆମେ ଆପଣମାନଙ୍କୁ ଦେଖେଇବୁ। ଅଦା ରସୁଣ ପେଷ୍ଟ ପକାଉଛି। ଫ୍ରେଣ୍ଡ, ଏଇ ଦେଖିପାରୁଥିବେ, ଏଇ ହେଉଛି ଲଙ୍କା ପେଷ୍ଟ, ଦେଖନ୍ତୁ। ଏଇଟା ଫ୍ରେଣ୍ଡ, ଟିକେ ହଳଦୀ ନେବେ। ରଖିଦିଅ। ଫ୍ରେଣ୍ଡ, ଟେଷ୍ଟ ହିସାବରେ ଆପଣ ଲୁଣ ନେବେ। କାହିଁକିନା ମୁଁ ଦହି ପକେଇ ବୋଲି ଛୋଟ ଗୋଟେ ପିସ୍ ଲେମ୍ବୁ ଖାଲି ପକାଉଛି। ଚିକେନ ମସଲା ଦେଲ। ଫ୍ରେଣ୍ଡ, ଦେଖୁଥିବେ, ମୁଁ 2 କିଲୋ ଚିକେନକୁ ମୁଁ 2ଟା ଏଭରେଷ୍ଟର ଚିକେନ ମସଲା ପାଉଡ଼ର ନେଉଛି। ଫ୍ରେଣ୍ଡ, ଏଇବାର ଦେଖିପାରୁଥିବେ ଆପଣ ଜିରା ଗୁଣ୍ଡ। ତେଲଟା ଦିଅ। ଫ୍ରେଣ୍ଡ, ଦେଖନ୍ତୁ, ଆଜି ପକୋଡ଼ାଟା ପୁରା ବହୁତ ଟେଷ୍ଟି ହେବ। ଏବେ ମୁଁ ଅଧା ମ୍ୟାରିନେଟ୍ କରିଦେଲି, ଏବେ କର୍ନ ପାଉଡ଼ର ଟିକେ ପଡ଼ିବ, ଦିଅ ପକାଅ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ମ୍ୟାରିନେଟ୍ କରିଦେଲି। ଆପଣମାନେ ଦେଖୁଥିବେ ଏମିତି କ'ଣ ପୁରା କଲର୍ ଠିକ୍ ଆସିନି, କାହିଁକିନା ଆମେ ଯେଉଁଟା ବି କରୁଛୁ ବିନା କଲର୍ରେ କରୁଛୁ। ଆପଣ ଦେଖିବେ ଛାଣିଲା ବେଳେ ବହୁତ ଭଲ ଦେଖାଯିବ। ଫ୍ରେଣ୍ଡ, ବର୍ତ୍ତମାନ ଆକୁ ମୁଁ ଅଧଘଣ୍ଟା ପାଇଁ ଆକୁ ଛାଡ଼ି ଦେଉଛି, ୟା ପରେ ଆମେ ଆକୁ ଛାଣିବୁ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ପକୋଡ଼ା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଆକୁ ପିଆଜ ପକେଇକି ତା ଉପରେ ଟିକେ ଚାଟ୍ ମସଲା ପକେଇବା ଟେଷ୍ଟ ପାଇଁ, ଆଉ ଟିକେ ଲେମ୍ବୁ ବି ଟିକେ ପକେଇବା।
ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଦେଶୀ ପୁରା ପକୋଡ଼ା। ଦେଖନ୍ତୁ, ବିନା କଲର୍ ବାଲା ପକୋଡ଼ା। ଏଇ ପକୋଡ଼ା ଖାଇବେ ତ ଆପଣ ହେଲ୍ଦି ବି ରହିବେ ଟିକେ। ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଏବେ ଆମେ ବର୍ତ୍ତମାନ ଖାଉଛୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ପକୋଡ଼ାଟା। ଚାଲ ଖାଅ। ଦେଖନ୍ତୁ ଫ୍ରେଣ୍ଡ, କେମିତି ଖାଉଛନ୍ତି। ଦେଖନ୍ତୁ, ପକୋଡ଼ା ସବୁ ପୁରା ଉଡ଼େଇ ଦେଲେଣି ଦେଖନ୍ତୁ।
ଭାଗି, ବହୁତ ଟେଷ୍ଟି।
ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଦେଖନ୍ତୁ, ତା ସହିତ ଚିଲି ସସ୍ ବି ଦେଶୀ ବାଲା ହେଇଛି। ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଆମର ଏଇ ଗୋଟେ ଛୋଟ ପାର୍ଟି, କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡ ଦେଖନ୍ତୁ, କାହିଁକିନା ରାତି 10:30 ହେଲାଣି, ଏବେ ଫ୍ରେଣ୍ଡ ମାନେ ଘରକୁ ଯିବେ, କାହିଁକିନା ବହୁତ ଦୂରରୁ ଆସିଛନ୍ତି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। Take care, bye bye.
Good night, friends.
Good night.